ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭାରି ବଢ଼ିଆର ଆଉ ଏକ ବିଶେଷ ଏପିସୋଡ଼କୁ। ବିଶେଷ କହିବାର ମାନେ ଏହା କେବଳ ମୋ ପାଇଁ ନୁହେଁ, ଆପଣମାନଙ୍କ ପାଇଁ ନୁହେଁ, ଏହା ସାରା ସମାଜ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ଭାରତବର୍ଷରେ ଏମିତି ବି କିଛି ଜନବସତି ଅଛି, ଏମିତି ବି କିଛି ଗାଁ ଅଛି, କିଛି ଏମିତି ବ୍ୟକ୍ତି ଅଛନ୍ତି ଏବଂ କିଛି ଏମିତି ଶିଶୁ ଅଛନ୍ତି, ଯେଉଁମାନେ ଆଜି ବି ସାଧାରଣ ଆବଶ୍ୟକତା, ଯେଉଁ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର ଆବଶ୍ୟକତା କୁହାଯାଏ, ପ୍ରଥମେ ଆମେ ଖାଦ୍ୟକୁ ନେଇଥାଉ, ସେହି ଖାଦ୍ୟର ଆବଶ୍ୟକତାରୁ ବଞ୍ଚିତ ଅଛନ୍ତି। ସେହି ବିଷୟକୁ ନେଇ ମୁଁ ଗୋଟିଏ ସାଧାରଣ ଭିଡ଼ିଓଟିଏ ଦେଖିଥିଲି, ତାକୁ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଏହି ସାମାନ୍ୟ ପ୍ରଚେଷ୍ଟା କରୁଛି। ଆଶା କରିବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟିର ମହତ୍ତ୍ୱକୁ ଯଦି ବୁଝନ୍ତି, ତାହେଲେ ଗୋଟିଏ କମେଣ୍ଟ ନିଶ୍ଚୟ କରିବେ। ଯଦି ଭଲ ଲାଗେ, ଭିଡ଼ିଓଟି ସେୟାର କରିବେ। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓର କିଛି ମହତ୍ଵ ଉଦ୍ଦେଶ୍ୟକୁ। ମନୋଜ, ସେ ଏକ ଉଦ୍ୟୋଗରେ କାମ କରନ୍ତି। ପ୍ରତିଦିନ ଭଳି ସେ ଆଜି ମଧ୍ୟ ସେ ହୋଟେଲକୁ ଆସି ମଧ୍ୟାହ୍ନ ଭୋଜନ କରିସାରିବା ପରେ ବେସିନ୍କୁ ହାତ ଧୋଇବାକୁ ଯାଇଥିଲେ ଏବଂ ସେଠାରେ ଦେଖିଲେ ହୋଟେଲ ବୟ ସୋମୁ ଡଷ୍ଟବିନ୍ରେ ଅନେକ ଅବଶିଷ୍ଟ ଖାଦ୍ୟକୁ ପକାଉଥିଲା ଏବଂ ସେ ମନରେ କିଛି ଚିନ୍ତା କରି ନିଜର ଖାଦ୍ୟର ମୂଲ୍ୟ ଦେଇ ସେହି ସମୟରେ ସେଠାରୁ ଚାଲି ଆସିଥିଲେ। ଏବଂ କିଛି ସମୟ ପରେ ସେ ସେଇ ହୋଟେଲକୁ ପୁଣି ଥରେ ଆସିଥିଲେ ଏବଂ ତାଙ୍କୁ ଦେଖି କ୍ୟାସିୟର ଏବଂ ହୋଟେଲ ବୟ ସୋମୁ ଟିକେ ଦ୍ୱନ୍ଦ୍ୱରେ ରହି ପୁଣି ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। କିନ୍ତୁ ମନୋଜ ହୋଟେଲର ପ୍ରବେଶ ପଥରେ ଠିଆ ହୋଇ ଟିକେ ଚିନ୍ତା କଲେ ଏବଂ ଗୋଟିଏ ଟେବୁଲ ପାଖକୁ ଗଲେ। ସେଠାରେ ଦୁଇ ଜଣ ବ୍ୟକ୍ତି ଖାଦ୍ୟ ଗ୍ରହଣ କରୁଥିଲେ। ମନୋଜ ମନରେ କୌଣସି ସଙ୍କୋଚ ବୋଧ ନ କରି ବ୍ୟାଗରୁ ଗୋଟିଏ ପ୍ଲାଷ୍ଟିକ୍ ବ୍ୟାଗ୍ କାଢ଼ି ଅବଶିଷ୍ଟ ଖାଦ୍ୟ ସାମଗ୍ରୀକୁ ଭରିବାରେ ଲାଗିଲେ। ଏହା ଦେଖି ସୋମୁ ଏବଂ କ୍ୟାସିୟର, ସମସ୍ତ ଗ୍ରାହକମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ମନୋଜ ତାଙ୍କର ବ୍ୟାଗରେ ସେ ପ୍ଲାଷ୍ଟିକ୍ ବ୍ୟାଗକୁ ରଖି ସୋମୁର ପକେଟରେ କିଛି ଅର୍ଥ ରଖି ସେଠାରୁ ଚାଲି ଆସିଥିଲେ। ପ୍ରତିଦିନ ଭଳି ଆଜି ମଧ୍ୟ ମନୋଜ ସେ ହୋଟେଲକୁ ଆସିଥିଲେ। କିଛି ସମୟ ଅପେକ୍ଷା କରିବା ପରେ ଅବଶିଷ୍ଟ ଖାଦ୍ୟ ସାମଗ୍ରୀକୁ ପ୍ଲାଷ୍ଟିକ୍ ବ୍ୟାଗରେ ନେଇ ସୋମୁର ପକେଟରେ କିଛି ଅର୍ଥ ରଖି ସେ ଚାଲି ଯାଇଥିଲେ। ତାପରେ କ୍ୟାସିୟର ମନରେ କିଛି ସନ୍ଦେହ ଭାବନା ଜାଗ୍ରତ ହେବାରୁ ସେ ସୋମୁକୁ ଦେଖିବା ପାଇଁ ମନୋଜଙ୍କ ପଛରେ ପଠାଇ ଦେଇଥିଲା। କିଛି ଦୂର ଗଲା ପରେ ସୋମୁ ଯାହା ଦେଖିଲା, ତା ଶରୀରରେ ଥିବା ପ୍ରକୃତ ମଣିଷଟି ଜାଗି ଉଠିଲା।
ମନୋଜ ସେ ଅବଶିଷ୍ଟ ଖାଦ୍ୟକୁ ଭୋକିଲା ଲୋକ ଏବଂ ଭୋକିଲା ଶିଶୁମାନଙ୍କର ପିତାମାତାଙ୍କୁ ପ୍ରଦାନ କରୁଥିଲେ। ସେହିଦିନ ସୋମୁ ମନୋଜ ଦେଇଥିବା ସମସ୍ତ ଅର୍ଥକୁ ଚାରିଟି ବକ୍ସରେ ଆଣି ଡିପୋଜିଟ୍ କରିଦିଏ। ତା ପରଦିନ ମନୋଜ ହୋଟେଲ ସାମ୍ନାରେ ଆସି ଦେଖନ୍ତି ତ ସୋମୁ ଏବଂ କ୍ୟାସିୟର ମନୋଜର ପ୍ରତୀକ୍ଷା କରିଥାନ୍ତି ସେହି ଅବଶିଷ୍ଟ ଖାଦ୍ୟଗୁଡ଼ିକୁ ଦେବା ପାଇଁ। ମନୋଜ ପ୍ରତିଦିନ ଭଳି ସୋମୁକୁ ପୁଣି କିଛି ଅର୍ଥ ପ୍ରଦାନ କରନ୍ତି, କିନ୍ତୁ ସୋମୁ ଅତି ବିନୟ ଭାବର ସହିତ ଶ୍ରଦ୍ଧାରେ ହାତ ଯୋଡ଼ି ମନା କରିଦିଏ।